କୋରୋନା ଭାଇରସର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପୁଣି କିଛି ନୂଆ କଟକଣା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେଉଁମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ଛେପ ପକାଇବେ, ସେମାନଙ୍କଠାରୁ ଆଦାୟ ହେବ 500 ଟଙ୍କା ଜରିମାନା। ସେପରି ଦୁଇ ଜଣ କିମ୍ବା ତାଠାରୁ ଅଧିକ ମିଶି ଯାତାୟାତ କରିପାରିବେ ନାହିଁ। ଏଥିସହିତ ମାସ୍କ ବ୍ୟବହାରକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାରେ ବର୍ତ୍ତମାନ 5 ଘଣ୍ଟିଆ ଲକଡାଉନ ଓ 19 ଘଣ୍ଟିଆ ସଟ୍ଡାଉନ ପରେ ଏବେ ଅଧିକ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ତା ସହିତ ବ୍ରହ୍ମପୁରର ଅନ୍ଧପସରା ରୋଡରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଲଗାତାର ଭାବରେ କରୋନାର ମୁକାବିଲା ନେଇ ଅନେକ କଠୋର ପଦକ୍ଷେପ ନେଇଛି, ତ ବର୍ତ୍ତମାନ ଛେପ ପକାଇବା ଉପରେ ଯେଉଁଭଳି ଭାବରେ ଜୋରିମାନା, ଯେଉଁମାନେ ପକାଇବେ ସର୍ବସାଧାରଣ ସ୍ଥାନରେ 500 ଟଙ୍କା ଜୋରିମାନା, ସେହିପରି ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ। ତ ଏସବୁ ନିୟମ ପ୍ରଣୟନ ପରେ ଲୋକମାନେ କେତେ ସଚେତନ ହୋଇଛନ୍ତି ଏବଂ ବାସ୍ତବରେ ସେଠି ସ୍ଥିତି କ'ଣ ଆପଣ ଦେଖୁ ପାରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଶକ୍ତି ସାଇ, ଗଞ୍ଜାମ ଜିଲ୍ଲା ପ୍ରଶାସନ କରୋନା ଭାଇରସର ମୁକାବିଲା ନିମନ୍ତେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି ଏବଂ ଯାହାକି ବର୍ତ୍ତମାନ ମଧ୍ୟ ନୂଆ କିଛି କଟକଣା ଜାରି କରିଛି। ପାଖାପାଖି 10ଟି ନୂଆ କଟକଣା ଜାରି କରିଛି, ଯାହାଫଳରେ କି କରୋନା ଭାଇରସର ମୁକାବିଲା ହୋଇପାରିବ। ଏହା ସହିତ ଭାଇରସର ମୁକାବିଲା ସହିତ ଲୋକମାନେ ମଧ୍ୟ ଅଧିକ ସଚେତନ ହୋଇପାରେ। ଯେଉଁମାନେ ବାହାରେ ତଥା ଜନଗହଳି ପୂର୍ଣ୍ଣ ଯେଉଁ ସ୍ଥାନ ରହିଛି, ସେହି ସ୍ଥାନରେ ଯଦି ଛେପ ପକାନ୍ତି, ତେବେ ସେମାନଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ ଏହା ସହିତ ଯେଉଁମାନେ କି ବିନା ମାସ୍କରେ ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ 200 ଟଙ୍କା ଫାଇନ୍। ଯେହେତୁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ନିୟମ କରିଥିଲା ଯେ ଯେଉଁମାନେ ବିନା ମାସ୍କରେ ବୁଲୁଛନ୍ତି ସହରାଞ୍ଚଳ 1000 ଏବଂ 500, କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବର୍ତ୍ତମାନ ତାହା 200କୁ କମାଯାଇଛି ସତ, କିନ୍ତୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଏବଂ ଅନ୍ୟପଟରେ ଯଦି କହିବା, ଯଦି ଗଞ୍ଜାମ ଜିଲ୍ଲାରେ କୌଣସି ମଧ୍ୟ ଯେହେତୁ ସଟ୍ଡାଉନ୍ ଏବଂ ଲକଡାଉନ୍ ପରିସ୍ଥିତି ଜାରି କରାଯାଇଛି, ଯଦି ଏହି ସମୟରେ କେହି ମଧ୍ୟ ମୋଟର ସାଇକେଲ ଧରି ଯିବେ, ତେବେ ସେମାନଙ୍କର ଗାଡ଼ିକୁ ମଧ୍ୟ କଡ଼ାକଡ଼ି ଭାବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଗାଡ଼ିକୁ ମଧ୍ୟ ସିଜ୍ କରାଯିବ। କେବଳ ବରିଷ୍ଠ ନାଗରିକକୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକ ମଧ୍ୟ ଗାଡ଼ି ଚଳାଇ ପାରିବେ ନାହିଁ ଏବଂ ଏହା ସହିତ ବରିଷ୍ଠ ନାଗରିକ ମଧ୍ୟ ପିଲିୟନ ରାଇଡର ମାନେ ପଛରେ ବସାଇ କାହାକୁ ମଧ୍ୟ ନେଇପାରିବେ ନାହିଁ। ଏବଂ ଯଦି କହିବା ଆମ ସକାଳର ଚିତ୍ର, ବର୍ତ୍ତମାନ ଅନ୍ଧପସରା ରୋଡ଼ରେ ଅଛୁ। ଅନ୍ଧପସରା ରୋଡ଼ରେ ମଧ୍ୟ ବର୍ତ୍ତମାନ କଡ଼ାକଡ଼ି ଭାବେ ଚେକିଂ ଜାରି ରହିଛି। ଯେଉଁମାନେ ଏହି କରୋନା କଟକଣାକୁ ଅବମାନନା କରିଛନ୍ତି, ସେମାନଙ୍କର ଗାଡ଼ିକୁ ରଖାଯାଉଛି, ଯାହାକି ଗୋସାଇନୂଆଗାଁ ଥାନା ପୋଲିସ ପକ୍ଷରୁ ପାଖାପାଖି 300ରୁ ଅଧିକ ଗାଡ଼ିକୁ ଏଠାରେ ମଧ୍ୟ ରଖାଯାଇଛି, ଯେଉଁମାନେ କି କଟକଣା ନିୟମକୁ ଉଲ୍ଲଂଘନ କରିବା ସହିତ ଜିଲ୍ଲା ପ୍ରଶାସନର ନିୟମକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ସହରର ବିଭିନ୍ନ, ବ୍ରହ୍ମପୁର ସହର ସମେତ ଜିଲ୍ଲାରେ ଯେଉଁ ଦୋକାନୀମାନେ ରହିଛନ୍ତି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବର୍ତ୍ତମାନ ଯେହେତୁ ଖୋଲାଯାଇଛି, ସେ ମେଡ଼ିସିନ ହେଉ ଅଥବା ତେଜରାତି ହେଉ ଅଥବା ପନିପରିବା ଏବଂ ଫଳ, ଏମାନଙ୍କ ଉପରେ ମଧ୍ୟ ନୂଆ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଯେଉଁମାନେ ଏହି ଦୋକାନ ଯେଉଁ ରହିଛି, ଏହି ଦୋକାନମାନେ ଯେତେବେଳେ ଗ୍ରାହକ ଯିବେ ଏହି ଦୋକାନମାନଙ୍କୁ, ସେତେବେଳେ ସପ୍ କିପର ତଥା ଦୋକାନୀମାନେ ନିଜେ ସାବୁନ ଅଥବା ଯେଉଁ ହ୍ୟାଣ୍ଡ ୱାଶ୍ ଅଛି କିମ୍ବା ସାନିଟାଇଜର ପ୍ରଥମେ ଗ୍ରାହକମାନଙ୍କର ହାତ ଧୋଇବେ ଏବଂ ଏହାପରେ ହିଁ ସେମାନେ ସାମଗ୍ରୀ ଦେବେ। ଏବଂ ଅନ୍ୟପଟେ ଯେଉଁ ଫଳ ଦୋକାନ ଏବଂ ଯେଉଁ ପନିପରିବା ଦୋକାନ ଯେଉଁ ରହିଛି, ଯାହାକି ଯେହେତୁ ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ଭେଣ୍ଡିଂ ଜୋନ୍, ତାହାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କୁ ଭେଣ୍ଡିଂ ଜୋନ୍ ନିକଟରେ ତଥା ବାହାରେ ବ୍ୟବସାୟ କରିବା ନିମନ୍ତେ ଅନୁମତି ଦିଆଯାଇଛି। ତ ଏବେ ଯେଉଁମାନେ ମଧ୍ୟ ବାହାରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ପୁଣି ନୂଆ କଟକଣା ଜାରି କରିଛି, ଯାହା ପ୍ରତ୍ୟେକ ଦୋକାନ ମଧ୍ୟରେ 10 ମିଟର ଦୂରତା ରହିବ। ଯେହେତୁ ପୂର୍ବରୁ ମାତ୍ର 3-4 ମିଟର ଥିଲା, ଏବେ ବର୍ତ୍ତମାନ 10 ମିଟର ଦୂରତାର ଅବଲମ୍ବନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ମଧ୍ୟ ବ୍ୟବସାୟୀମାନଙ୍କୁ ଅନୁରୋଧ କରିଛି। ଏବଂ ଅନ୍ୟପଟେ କହିବାକୁ ଗଲେ ବ୍ୟବସାୟୀମାନଙ୍କୁ କୁହାଯାଇଛି ଯେ ନୋ ମାସ୍କ ନୋ ଗ୍ରୋସରୀ ଏବଂ କୌଣସି ପ୍ରକାର ଯେଉଁଟାକି ଅତ୍ୟାବଶ୍ୟକ ସାମଗ୍ରୀ, ଯଦି କେହି ମାସ୍କ ପିନ୍ଧି ଦୋକାନ ନିକଟକୁ ଆସିବେ ନାହିଁ, ତେବେ କୌଣସି ପ୍ରକାର ସାମଗ୍ରୀ ଦେବେ ନାହିଁ, ଯାହାକି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏବଂ ଏହା ସହିତ ନିଜ ଦୋକାନ ସମ୍ମୁଖରେ ଏକ ସୂଚନା ଫଳକ ମାରିବେ ଏବଂ ଏହି ସୂଚନା ଫଳକରେ ଲେଖା ହେବ କଡ଼ାକଡ଼ି ଭାବେ ମାସ୍କ ପିନ୍ଧି ଆସନ୍ତୁ, ନଚେତ ଆପଣଙ୍କୁ କୌଣସି ପ୍ରକାର ସାମଗ୍ରୀ ମିଳିବ ନାହିଁ। ତେବେ ଏଭଳି ଏକ ଯେଉଁ ନିଷ୍ପତ୍ତି ନେଇଛି, ନିଶ୍ଚିତ ଭାବେ ଆଶା କରାଯାଉଛି, ଯେହେତୁ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ନିଜର ଯେଉଁ ପ୍ରୟାସ ରହିଛି ଏହି ଯେଉଁ କରୋନା ଭାଇରସର ମୁକାବିଲା ପାଇଁ ଅନେକ କ୍ଷେତ୍ରରେ ନିଜର ପ୍ରଶଂସା ସାଉଁଟି ପାରିଛି ଏବଂ ଆଶା ରଖାଯାଉଛି ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଏ ଯେଉଁ ପଦକ୍ଷେପ ନେଇଛି, ଯାହାଫଳରେ ବର୍ତ୍ତମାନ
ପ୍ରଶଂସନୀୟ କାର୍ଯ୍ୟ କରିଆସୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ କରୋନା ମୁକାବିଲା ଦିଗରେ ଲଗାତାର ଭାବରେ। ନିଶ୍ଚିତ ଭାବେ କୈଳାସ, ତେବେ ଯେଉଁଭଳି ଭାବରେ ଜରିମାନା ନେଇକି ଘୋଷଣା କରାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେଉଁଠାରେ ଏନେଇ ଜରିମାନା ଆଦାୟ କରାଗଲାଣି କି? ସେ ବାହାରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇ ହଉ ବା ମାସ୍କ ନ ପିନ୍ଧିବା ଯୋଗୁଁ ସେଭଳି କୌଣସି ଉଦାହରଣ ସାମ୍ନାକୁ ଆସିଲାଣି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଉଦାହରଣ ସାମ୍ନାକୁ ଆସିଛି। ପୂର୍ବରୁ ଛତ୍ରପୁର ଅଞ୍ଚଳରେ ମଧ୍ୟ 15,000 ଟଙ୍କା କଲେକ୍ସନ ହେଇଛି, ଯାହାକି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି। ଏବଂ ଅନ୍ୟପଟେ ବ୍ରହ୍ମପୁର ସହରରେ ମଧ୍ୟ ଅନେକ ଜରିମାନା ଆଦାୟ ହୋଇଛି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି। ଯେହେତୁ ଗତକାଲି ଏହି ନିୟମ ଜାରି କରିଛି ଯେ ଯେଉଁମାନେ ଜନଗହଳି ପୂର୍ଣ୍ଣରେ ଛେପ ପକାଇବେ ସେମାନଙ୍କ ଠାରୁ 500 ଟଙ୍କା ଆଦାୟ କରାଯିବ। ଯେହେତୁ କାଲି ସନ୍ଧ୍ୟା ପାଖାପାଖି ରାତି ସମୟରେ ଏଭଳି ନିୟମ ଜାରି କରିଛି ଜିଲ୍ଲା ପ୍ରଶାସନ, ତେବେ ଆଜି ଏହାକୁ କଡ଼ାକଡ଼ି ଭାବେ କରାଯିବ। ଯେଉଁମାନେ ପ୍ରଶାସନିକ ଅଧିକାର ରହିଛନ୍ତି, ପ୍ରଶାସନିକ କର୍ମଚାରୀ ରହିଛନ୍ତି, ତାହା ସେମାନେ ଏହାର ଯାଞ୍ଚ କରିବେ। ଯେଉଁମାନେ ଜନଗହଳିପୂର୍ଣ୍ଣ ଯଥା କହିବା ପନିପରିବା ମାର୍କେଟ ହେଉ ଅଥବା ଯେ ସେ ଯେକୌଣସି ଜନଗହଳିପୂର୍ଣ୍ଣ ରାସ୍ତା ହେଉ, ସେଇ ସମସ୍ତ ରାସ୍ତା ଗୁଡ଼ିକରେ ପ୍ରଶାସନ ଅଧିକାରୀମାନେ ଜଗିବେ, ତନ୍ନ ତନ୍ନ କରି ଦେଖିବେ, ସେ ମାସ୍କ କଥା ହେଉ ଅଥବା କରୋନା କଟକଣା ହେଉ ଅଥବା ଛେପ ପକାଇବା। ତେବେ ଯେହେତୁ ପୂର୍ବରୁ ମଧ୍ୟ ପାନ ଦୋକାନ ଏବଂ ଯେଉଁ ପୁଡ଼ିଆ ଦୋକାନ ତାହାକୁ ବନ୍ଦ କରାଯାଇଛି, ଯାହାଫଳରେ ପୁଡ଼ିଆର ତ କେହି ମଧ୍ୟ ଖାଇକି ଛେପ ପକାଇନି। ଯଦିଓ ଯେଉଁ ସାଧାରଣ ଯେଉଁ ଛେପ ପକାଇବେ ସେମାନଙ୍କୁ ମଧ୍ୟ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ, 500 ଟଙ୍କା ଜରିମାନା କରାଯିବ। ଯେହେତୁ ଗତକାଲି ହେଇଛି, ଆଜି ତାହାକୁ କଡ଼ାକଡ଼ି କରାଯିବ। ଏବଂ ଅନ୍ୟ ସମସ୍ତ ଯେଉଁ କଟକଣା ରହିଛି ସେଇ କଟକଣାକୁ ମଧ୍ୟ ଅନେକ ସୁଦୃଢ଼ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ତେବେ ଏହି ପ୍ରକାର ଯେଉଁ କଟକଣା ରହିଛି, ନିଶ୍ଚିତ ଭାବେ ଲୋକ ଧୀରେ ଧୀରେ ସଚେତନ ହେଲେଣି। ଏବଂ ଯେଉଁ ଲକଡାଉନ ସମୟ ବର୍ତ୍ତମାନ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଯେଉଁ ଲକଡାଉନ ସମୟ ରହିଛି, ଏହି ଲକଡାଉନ ସମୟକୁ ମଧ୍ୟ ଧୀରେ ଧୀରେ ଲୋକମାନେ ପାଳନ କରୁଛନ୍ତି। ଜରୁରୀ କାର୍ଯ୍ୟ ନଥିଲେ ଲୋକମାନେ ବାହାରକୁ ବାହାରୁନାହାନ୍ତି ଏବଂ ଯଦିଓ ବାହାରକୁ ବାହାରୁଛନ୍ତି ତେବେ ସାଇକେଲ କିମ୍ବା ଚାଲି ଚାଲି, ଯାହାକି ଆପଣ ସକାଳର ଦୃଶ୍ୟ ଦେଖୁଥିବେ, ସାଇକେଲ କିମ୍ବା ଚାଲି ଚାଲି ବାହାରୁଛନ୍ତି। ଏହା ସହିତ ଯେହେତୁ ନିଜ ଘରଠାରୁ 5 ମିଟର ଦୂରରେ ହିଁ ସମସ୍ତ ପ୍ରକାର ତେଜରାତି ଦୋକାନ କଥା କହିବା ଏବଂ ଯେଉଁ ପନିପରିବା ଦୋକାନ କଥା, ସେଇ ସୁବିଧା ଉପଲବ୍ଧ ଅଛି। ଆଉ ଯଦିଓ ମେଡ଼ିସିନ ଦୋକାନ କିଛିଟା ଖୋଲାଯାଇଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଅନୁମତି ମିଳିଛି, ତେବେ ସେଇ ମେଡ଼ିସିନ ଦୋକାନର ମଧ୍ୟ ଅନଲାଇନ୍ ବ୍ୟବସ୍ଥା କରାଯାଇଛି, ହୋମ୍ ଡେଲିଭରି ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଲୋକମାନେ କିଭଳି ଭାବେ ଘରୁ ନ ବାହାରିବେ, ଘରେ ହିଁ ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ଅନେକ ପଦକ୍ଷେପ ନେଇଛି। ସେ
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ସହରର ଅନ୍ଧପସରା ରୋଡର ଚିତ୍ର ଦେଖାଉଥିଲେ ଏବଂ ସେଠୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗଞ୍ଜାମ ଜିଲ୍ଲା ପ୍ରଶାସନ ଲଗାତାର ଭାବରେ କୋରୋନା ମୁକାବିଲା ନେଇ ଅନେକ ପଦକ୍ଷେପ ଗ୍ରହଣ କରିଛି, ଅନେକ କଠୋର ପଦକ୍ଷେପ ମଧ୍ୟ ନିଆଯାଇଛି, ଯେଭଳି ଗଞ୍ଜାମ ଜିଲ୍ଲାରେ କୋରୋନାର ପ୍ରସାରକୁ ରୋକାଯାଇପାରିବ, କୋରୋନା ସଂକ୍ରମଣକୁ ରୋକାଯାଇପାରିବ। ତ ସେ ନେଇ ଜରିମାନା ଆଦାୟ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ବି ଜରିମାନା ଆଦାୟ ହେବ। ଯଦିଓ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି କରୋନା ପଜିଟିଭ ସାମ୍ନାକୁ ଆସିନାହିଁ, କିନ୍ତୁ ତା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଲଗାତାର ଭାବରେ ଏ ଦିଗରେ କଠୋର ପଦକ୍ଷେପ ନେବାରେ ଲାଗିଛି। କୋରୋନା ଭାଇରସକୁ ନେଇ ସବୁଠି ଚାଲିଛି ସଚେତନତା କାର୍ଯ୍ୟକ୍ରମ। ନିଜେ ସଚେତନ ରହିଲେ ଏହାର ମୁକାବିଲା କରାଯାଇପାରିବ ବୋଲି କୁହାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଏ ଅଞ୍ଚଳରେ କରୋନାକୁ ମୁକାବିଲା କରିବା ପାଇଁ 4ଟି ଟିମ୍ ଗଠନ କରାଯାଇଛି। ସବୁ ଗ୍ରାମ ପଞ୍ଚାୟତରେ ସମସ୍ତ ବିଭାଗର ଅଧିକାରୀମାନେ କରୋନା ମୁକାବିଲା ପାଇଁ ଲାଗି ପଡ଼ିଛନ୍ତି।
କୋରୋନା ବର୍ତ୍ତମାନ ସାରା ବିଶ୍ୱରେ ଏକ ପ୍ରକାରର ହଇଚଇ ସୃଷ୍ଟି କରିଥିବା ବେଳେ ଏହାକୁ ରୋକିବା ପାଇଁ ମଧ୍ୟ ଜିଲ୍ଲା କଥା କୁହନ୍ତୁ ଏବଂ ରାଜ୍ୟ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଉଛି। ଯଦି କହିବା, ପ୍ରତି ବ୍ଲକ ଅଞ୍ଚଳର ପ୍ରଶାସନିକ ଅଧିକାରୀ ପ୍ରତି ଗ୍ରାମକୁ ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନତା କରୁଥିବା ବେଳେ ଆମ ପାଖରେ ଅଛନ୍ତି ହିଞ୍ଜିଳି ଅଞ୍ଚଳର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସେମାନଙ୍କ ମୁହଁରୁ ସିଧାସଳଖ ପଚାରି ବୁଝିବା କିଭଳି ରହିଛି ଜନସଚେତନତା କାର୍ଯ୍ୟକ୍ରମ। କ'ଣ କହିବେ ସାର୍, କୋରୋନାକୁ ମୁକାବିଲା କରିବା ପାଇଁ କିଭଳି ଲୋକଙ୍କ ପାଖକୁ ଯାଇଥାନ୍ତି ଏବଂ କେଉଁ ବାର୍ତ୍ତା ଦେଇଥାନ୍ତି ବିଶେଷ ଭାବେ?
ଆମେ ପ୍ରଥମତଃ ଯେମିତି ଗୋଟେ mass awareness, stay home stay safe, ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ସେଣ୍ଟର ୱାଇଜ୍ ଆମର ଟିମ୍ ହେଇଛି। ସେ ଟିମ୍ ସେମାନେ ହେଲ୍ଥ ସ୍କ୍ରିନିଂ କରାଉଛନ୍ତି। ସେମାନେ ଯେଉଁମାନେ ମାଇଗ୍ରାଣ୍ଟସ୍ ଆସୁଛନ୍ତି ସେମାନଙ୍କ ସହିତ ତାଙ୍କର ଯାଇକିନା ତାଙ୍କୁ ଇଣ୍ଟରାକ୍ସନ୍ କରୁଛନ୍ତି, ସେମାନଙ୍କୁ ଇନସିଷ୍ଟ କରୁଛନ୍ତି ଫର୍ ହେଲ୍ଥ ସେଲ୍ଫ କ୍ୱାରେଣ୍ଟାଇନ୍। ଏବେ ଆମର ଏଇ ଯେଉଁ ଜାଗାରେ ଖରିଡ଼ା ପଞ୍ଚାୟତରେ ଆମେ ଆଇସୋଲେସନ୍ ସେଣ୍ଟର ବା ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଏଇ ଜାଗାରେ ଆମେ କରିଛୁ। ଆମର ଏଠି 4ଟି ରୁମ୍ ଅଛି। 4ଟା ରୁମ୍ରେ ଆମେ ସବୁ ପ୍ରକାର ଫ୍ୟାସିଲିଟି ଦେଇଛୁ, ଯେମିତି ପିଇବା ପାଣିର ବ୍ୟବସ୍ଥା ହେଇଛି, ବେଡ଼୍ ପଡ଼ିଛି, ଇଲେକ୍ଟ୍ରିକ୍।
ଯଦି କହିବା ପ୍ରାଥମିକତା କେଉଁଟାକୁ ଦିଆଯାଏ, ହାତ ଧୋଇବା କଥା କୁହନ୍ତୁ, ମାସ୍କ ବ୍ୟବହାର କଥା କୁହନ୍ତୁ, କେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଏ?
ସମସ୍ତେ ପ୍ରଥମତଃ ତାଙ୍କୁ କୁହାଯାଇଛି କି ଷ୍ଟେ ହୋମ୍ ଷ୍ଟେ ସେଫ୍, ଆପଣ ପ୍ରଥମେ ଘରେ ରୁହନ୍ତୁ, unless until it is so urgent ଆପଣ ବାହାରକୁ ବାହାରନ୍ତୁ ନାହିଁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତେବେ ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ବିନା କାରଣରେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ଘରୁ ବାହାରିବେ ତେବେ ମୁହଁରେ ମାସ୍କ ପିନ୍ଧି ବାହାରକୁ ବାହାରନ୍ତୁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ଅବଧି ବଢ଼ିବା ପରେ କଳାହାଣ୍ଡି ଜିଲ୍ଲାରେ ପୁଣି କଡ଼ାକଡ଼ି ହୋଇଛି ନିୟମ। ଜିଲ୍ଲାରେ ଦୁଇଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଗୋଲାମୁଣ୍ଡା ଅଞ୍ଚଳରେ ଦୁଇ ଯୁବକଙ୍କୁ କୋରୋନା ସଂକ୍ରମଣ ପରେ ଜିଲ୍ଲାରେ କଡ଼ାକଡ଼ି କରାଯାଇଛି ଲକଡାଉନ ନିୟମ। ଲକଡାଉନ ବେଳେ ଗରିବ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ସମଗ୍ର ଓଡ଼ିଶାରେ ଲକଡାଉନ୍ ଚାଲିଥିବା ବେଳେ ପ୍ରଥମ ପର୍ଯ୍ୟାୟର ଲକଡାଉନ୍ ବର୍ତ୍ତମାନ ସରିଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ପୁଣି ଥରେ ଲକଡାଉନ୍ ଘୋଷଣା କରାଯାଇଛି। ଏହାକୁ ନେଇ କଳାହାଣ୍ଡି ଜିଲ୍ଲାରେ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଏ ଲକଡାଉନକୁ ନେଇକି ସେମାନେ କ'ଣ ତାଙ୍କର ପ୍ରତିକ୍ରିୟା ଦେବେ। କହିବେ ଯେଉଁ ଲକଡାଉନ୍ ବୃଦ୍ଧି କରାଯାଇଛି?
ଭାରତ ଭଳି ଗୋଟେ ଜନବହୁଳ ରାଷ୍ଟ୍ରରେ ଲକଡାଉନ ଯେଉଁ ବଢ଼େଇଛନ୍ତି, ଏହା ନିହାତି ଜରୁରୀ ଥିଲା। ପୃଥିବୀର ଯେଉଁ ବିକଶିତ ରାଷ୍ଟ୍ର ଗୁଡ଼ାକ ଅଛନ୍ତି, ଆମେରିକା ହେଲା, ଜାପାନ ହେଲା, ସ୍ପେନ୍ ହେଲା, ଇଟାଲୀ ହେଲା, ବ୍ରିଟେନ ହେଲା, ସେଠି ଲକଡାଉନ ର ନୀତିଟାକୁ କୋହଳ କରିଥିଲେ ବୋଲି ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଛି ଆଉ ତାଦ୍ୱାରା ସଂକ୍ରମିତ ଲୋକଙ୍କ ମୃତ୍ୟୁ ସଂଖ୍ୟା ବଢ଼ିଛି। ଭାରତବର୍ଷରେ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଲକଡାଉନର ନିଷ୍ପତ୍ତିକୁ ଆଉ ମେ 3 ତାରିଖ ପର୍ଯ୍ୟନ୍ତ ଆଉ ବଢ଼େଇଲେ, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଇଟାକେ ବହୁତ ଖୁସି ଆଜ୍ଞା। ଆମେ ଲକଡାଉନ୍ ବଢ଼ିଲା, ବହୁତ ଖୁସି ହେଉଛୁ। ଏଥିର୍ଲାଗି ଆମକୁ ବହୁତ ଭଲ ଲାଗଲା ଆଜ୍ଞା। ଆଉ ଆଗକେ ବି ହେନ୍ତା ଶାନ୍ତି ଶୃଙ୍ଖଳା ଚଲୁ, ବହୁତ ଖୁସି ହେ।
ଆପଣ ମାନେ ବେପାରୀ ଲୋକ, କିଛି ଅସୁବିଧା ନାହିଁ ହେବା?
ନା, କିଛି ଅସୁବିଧା ନାହିଁ ଆଜ୍ଞା। ଆମକୁ ଯେନ୍ 2-4 ଘଣ୍ଟା ଖୋଲିବାକୁ ମିଳୁଛି, ସେଥିରେ ଏକା ଲୋକ ବି ନିଆ ଜଣା କରୁଛନ୍, ସବୁ କରୁଛନ୍ ଆଜ୍ଞା।
ନିଜର ସୁରକ୍ଷା ବଡ଼ ଜିନିଷ।
ହଁ, ନିଜର ସୁରକ୍ଷା ଆଗ ଆଜ୍ଞା। ଜୀବନ ଥିଲେ ତ ସବୁ କମେଇ ଖାଇପାରମୁ ଆଜ୍ଞା।
ଆମର୍ ଭାରତ ପାଇଁ ତ ଏଇଟା ହିଁ ମେଡ଼ିସିନ ହେ ଆଉ ସ୍ୱାଗତ ଯୋଗ୍ୟ, ଆଉ ଏଇଟା ବଢ଼ବାର ଜରୁରୀ ହେ। ତାର ଦ୍ୱାରା କି ଆମର ଯେନ୍ ହିସାବରେ ବଢ଼ୁଛେ ରୋଗୀ, ସେ ହିସାବରେ ଠିକ୍ ଅଛେ। ତ ଲକଡାଉନ୍ ବଢ଼ିଛେ, ବହୁତ ଖୁସିର କଥା।
ଆଉ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଲକଡାଉନ୍ ବଢ଼ିଲା, ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କଲେ, ସ୍ୱାଗତ ଯୋଗ୍ୟ।
ଲକଡାଉନର ଯେଉଁ ସମୟ ସୀମାକୁ ବୃଦ୍ଧି କରାଯାଇଛି, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯାହା ବେପାରୀ, କିଛି ବେପାରୀ ସାଙ୍ଗରେ କଥା ହେଉଥିଲୁ, ତାଙ୍କ କହିବା ହିସାବରେ ବି ଯେଉଁ ଲକଡାଉନ ଯେ ବଢ଼ିଛି ତା ଦ୍ୱାରା ଆମର କିଛି କ୍ଷତି ହେବନି। ଯାହା କହୁଥିଲେ କି ପ୍ରଥମେ ନିଜର ଜୀବନର ସୁରକ୍ଷା କରିବାର ଆବଶ୍ୟକତା ରହିଛି। ଆଉ କିଛି ବୁଦ୍ଧିଜୀବୀ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ଗରିବ ଲୋକ ଶ୍ରେଣୀର ଯେମିତି ସେ ଲୋକଙ୍କ ଯେମିତି ଅସୁବିଧା ନ ହୁଏ, ତା ଉପରେ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ତାହା ତାଙ୍କର ମତରେ ପ୍ରକାଶ କରୁଥିଲେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି ହୋଇଛି ଲକଡାଉନ। ଏହି ସମୟରେ ଘରୁ ନ ବାହାରିବା ସହ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ରାପଡ଼ାରେ ଲୋକଙ୍କୁ ସଚେତନ କରୁଛନ୍ତି ଆଇନଜୀବୀ। ସହରର ବଡ଼ହାଟ ଅଞ୍ଚଳରେ ଘରକୁ ଘର ବୁଲି ଲୋକଙ୍କୁ ମାସ୍କ ବାଣ୍ଟିବା ସହ ସଚେତନ କରୁଛନ୍ତି ଆଇନଜୀବୀ ଓ ଯୁବପିଢ଼ି।
ସାରା ଦେଶରେ ଜାରି ହୋଇଛି ଲକଡାଉନ୍ ଏବଂ ଯେଉଁଭଳି ଭାବରେ ସାରା ବିଶ୍ୱରେ କରୋନା ଭାଇରସର ବ୍ୟାପିବାରେ ଲାଗିଛି, ତେଣୁକରି ରାଜ୍ୟ ସରକାର କତରୁ କେନ୍ଦ୍ର ସରକାର ସମସ୍ତେ ସଚେତନ କରାଉଛନ୍ତି ଏବଂ ସତର୍କ କରାଉଛନ୍ତି। ତେବେ ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆଇନଜୀବୀମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଗାଁ ଗାଁରେ ବୁଲିକି ସଚେତନ ବାର୍ତ୍ତା କରୁଛନ୍ତି, କିଭଳି ଭାବେ ଲୋକଙ୍କୁ ସଚେତନ କରୁଛନ୍ତି, ତା ସହିତ ମାସ୍କ ବଣ୍ଟନ କରିବା ସହିତ ଲୋକଙ୍କୁ ଘରେ ରହିବେ ଏବଂ କିଭଳି ଭାବେ ସୁରକ୍ଷିତ ରହିପାରିବେ। କହିବେ କି ସାର୍, ଆପଣ ଆଜି ଆସିଛନ୍ତି ଆଇନଜୀବୀ ପକ୍ଷରୁ?
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଯେଉଁ ଆଜି ଯେଉଁ 30 ତାରିଖ ପର୍ଯ୍ୟନ୍ତ ବଢ଼େଇଥିଲେ, ତାକୁ ମଧ୍ୟ ପୁଣି 3 ତାରିଖ ବଢ଼େଇଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ସଫଳ ଏବଂ ଆମର ଆଇନଜୀବୀମାନେ ଆମେ ଯେଉଁ ଯାହା ବି ଆମେ ନିଭଉଛୁ, ନିଜେ ନିଜେ ଯାହା ବି ଆମେ ନିଭଉଛୁ, ସେ ମଧ୍ୟ ସ୍ୱାଗତଯୋଗ୍ୟ, ଯେ ଆମକୁ ଭଲ ଲାଗୁଛି ଏ କାର୍ଯ୍ୟକ୍ରମ ପାଇଁ। ଯେଉଁ ସାରା ବିଶ୍ୱରେ ଯେଉଁ ମହାମାରୀ, ଯେଉଁଟା ଆମେରିକା ଭଳିଆ ନ ହେଉ, ଇଟାଲୀ ଭଳିଆ ନ ହେଉ, ଏ କାର୍ଯ୍ୟକ୍ରମ ନ ହେବା ପାଇଁ ଆମେ ଏଠି ଲୋକମାନଙ୍କୁ ମାସ୍କ ଜରିଆରେ ସଚେତନତା କରିବା ପାଇଁ ଆଗ୍ରହ।
କରୋନା ଲକଡାଉନକୁ ମୁଁ ଏହାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଉଛୁ ଏବଂ ଘରୁ ବାହାରନ୍ତୁ ନାହିଁ। ଯଦି କୌଣସି କାରଣ ନଥାଇ ବାହାରୁଛନ୍ତି, ତାହେଲେ ଏହା ସମାଜ ପ୍ରତି ବିପଦକାରକ ହେବ। ତେଣୁ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ବାହାରକୁ ଯଦି ବାହାରୁଛନ୍ତି, ମାସ୍କ ପିନ୍ଧନ୍ତୁ। ଏଇରକମ ଭାବରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ।
ଅତି ଆବଶ୍ୟକ କାମ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ମାସ୍କ ପିନ୍ଧିକିନି ଯେତେବେଳେ ବାହାରୁଛନ୍ତି, ମାସ୍କ ପିନ୍ଧି ବାହାରନ୍ତୁ। ଆଉ ଯେତିକି ସମୟ ମିଳୁଛି, ଘରେ ରହିକି ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଘରେ ପାଠ ପଢ଼ନ୍ତୁ। ଏବେ ତ ଅନଲାଇନ୍ କ୍ଲାସ୍ ବି ଆରମ୍ଭ ହୋଇଗଲାଣି, ତେଣୁ ବାହାରକୁ ଯିବା ଦରକାର ନାହିଁ। ଏମିତି ଆମେ ଘରେ ରହି ଲକଡାଉନକୁ ମାନିଲେ ଜଲ୍ଦି କରୋନାକୁ ଜିତିପାରିବା।
ନିହାତି ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି, ମାସ୍କ ବଣ୍ଟନ କରାଯାଉଛି, ଯାହାଫଳରେ କି ଏହି ସଚେତନ ଏବଂ କରାଇବା ଫଳରେ ଲୋକମାନେ ଏବଂ ଘରେ ରହିବା ଦ୍ୱାରା ନିଜେ ସୁରକ୍ଷିତ ରହିପାରିବେ ଏବଂ ଯେଉଁ ରହିଛି ପରିବାରର ମଧ୍ୟ ସୁରକ୍ଷିତ ଅଛି। ଯାହାର ଯଦି ଜରୁରୀ ଅତ୍ୟାବଶ୍ୟକ କାମ ଅଛି, ସେମାନେ ହିଁ ଯିବା ପାଇଁ ନିବେଦନ କରୁଛନ୍ତି ଏବଂ ଏହାରି ଦ୍ୱାରା ହିଁ ଯେଉଁ କରୋନା ଭାଇରସ ସଂକ୍ରମଣକୁ ରୋକାଯାଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18।
କୋରୋନା ଯୋଗୁଁ ବଦଳିଗଲା ବେଉସା। ଲକଡାଉନ ଯୋଗୁଁ ବନ୍ଦ ଦୋକାନ ବଜାର। କେବଳ ପନିପରିବା କିମ୍ବା ମାଛ, ମାଂସ, ଅଣ୍ଡା ଦୋକାନ ଖୋଲିବାକୁ ଅନୁମତି ଥିବାରୁ ଅନେକ ନିଜର ମୂଳ ବେଉସା ଛାଡ଼ି ପନିପରିବା ବିକିବା ଆରମ୍ଭ କରିଦେଇଛନ୍ତି। ପରିବାର ପେଟରେ ମୁଠେ ଦାନା ଦେବାକୁ ଚଳାଇଛନ୍ତି ଏବେ ସଂଘର୍ଷ।
ଏ ହେଉଛନ୍ତି ପରଶୁରାମ ଲେଙ୍କା। ବୟସ 45 ପାଖାପାଖି। ତିନି ଝିଅ, ଗୋଟିଏ ପୁଅ ଓ ପତ୍ନୀଙ୍କୁ ନେଇ ପରିବାର। 8 ବର୍ଷ ହେଲା ଭୁବନେଶ୍ୱରରେ ଆଖୁରସ ବେପାର କରି ଆସୁଛନ୍ତି। ହେଲେ କରୋନା ପାଇଁ ହୋଇଥିବା ଲକଡାଉନ ଯୋଗୁଁ ବୁଡ଼ିଛି ବେପାର। ଏବେ ବଦଳିଛି ବେଉସା। ବ୍ରହ୍ମେଶ୍ୱର ଛକ ପୋଲରେ ପତ୍ନୀଙ୍କ ସହ ପନିପରିବା ବେପାର କରୁଛନ୍ତି ପରଶୁରାମ। ଆଉ ଜଣେ ହେଲେ ଯାଜପୁରର ସୁଦାମ ମଲ୍ଲିକ, ବୃତ୍ତିରେ ରାଜମିସ୍ତ୍ରୀ। ଏବେ କାମ ବନ୍ଦ ଯୋଗୁଁ ସେ ପାଲଟିଛନ୍ତି ପରିବା ଦୋକାନୀ। ନିଜ 8 ବର୍ଷର ପୁଅ ଓ ସ୍ତ୍ରୀକୁ ଧରି ରାସ୍ତା କଡ଼ାରେ ତାଜା ପରିବା ବିକୁଛନ୍ତି ସୁଦାମ।
ମୁଁ ଆଖୁ ରସ ବେପାର କରେ। ଆଉ ଏ ତ ପରିସ୍ଥିତି ଏମିତି, ଯେଉଁ କରୋନା ବେମାରୀ ଆସିଲା, ସେଥିପାଇଁ ଆମେ ବର୍ତ୍ତମାନ ଆଉ କ'ଣ ଆଖୁ ରସ ବେପାର ତ ଚାଲିଲାନି। ସରକାର ତ ଟୋଟାଲ ମନା କରିଦେଲେ ଯେ କୌଣସି ଖାଦ୍ୟ ଜିନିଷ ବିକ୍ରି ହେଇପାରିବନି, କେବଳ ଏଇ ପରିବା, ମେଡ଼ିସିନ, ମାଛ। ଆମେମାନେ ତ ମାଛ ମେଡ଼ିସିନ ଜାଣିନୁ, ଏଇ ପରିବା ବେପାର ଚଲେଇଛୁ ସଂସାର ଚଳେଇବା ପାଇଁ, ଆଉ କ'ଣ କରିବୁ?
ପିଲା ପରିବାର ଆଉ ଯାଇପାରିଲେନି, ଷ୍ଟେ ଅର୍ଡ଼ର ହେଇଗଲା। କ'ଣ ଆପଣମାନେ କରୋନା ଭାଇରସ୍ କରିଦେଲେ, ପିଲା ଛୁଆ ଏଠି ରହିଲେ ଆଉ କିଛି କରିପାରୁନୁ। ଆଉ ପିଲା ଛୁଆ ଖାଇବେ କ'ଣ? ଦେଖିଲୁ ଘରେ କିଛି ନାହିଁ, ଚାଉଳ ପତ୍ର ଆମକୁ ଏଠି ଗଣ୍ଡେ ମିଳିପାରୁନି। ଆମ ଦେଶ ତ ସିଆଡ଼େ ରହିଲା, ଆମକୁ ଦେବ କିଏ ଏଠି? ଆମେ ପନିପରିବା ଗଣ୍ଡେ ଇଆଡ଼େ ସିଆଡ଼ୁ ଆଣି 500 ହଜାର ଟଙ୍କାର କର୍ଜା କରି ଆଣି ବିକିଲା ବେଳକୁ ବି ପିଲା ପରିବାର ଚଳିବା ହେଇପାରୁନି। ବହୁତ କଷ୍ଟରେ ସାର ରହୁଛି।
କେବଳ ସୁଦାମ କି ପରଶୁରାମ ନୁହନ୍ତି, ଏମିତି ଅନେକ ବଦଳାଇଛନ୍ତି ବେଉସା। ଭୁବନେଶ୍ୱରର ପ୍ରତି ଛକ ସାହିରେ ପରିବା ଦୋକାନ କରି ଯାହା ରୋଜଗାର ହେଉଛି, ସେଥିରେ ପରିବାର ଚଳାଉଛନ୍ତି। ନୟାପଲ୍ଲୀ ନୂଆସାହିର ଅମିନ ସାହୁ। ଅମିନଙ୍କର ଥିଲା ଜଳଖିଆ ଦୋକାନ, ଏବେ ବିକୁଛନ୍ତି ଫଳ ଓ ପନିପରିବା। ସେହିପରି ମନୋଜ ପାତ୍ର ପରିବା ବିକୁଛନ୍ତି। କହିବାକୁ ଗଲେ ଲକଡାଉନ ସମସ୍ତଙ୍କ ବେଉସା ବଦଳାଇ ଦେଇଛି। ସେମାନଙ୍କ କହିବା କଥା, ଲକଡାଉନ ଯୋଗୁଁ ସବୁ ବନ୍ଦ, ଆମେ ଚଳିବୁ କେମିତି?
ଆଜ୍ଞା, ଆଗରୁ ଜଳଖିଆ ଦୋକାନ କରିଥିଲି। ଆଉ ଏଇ ଯେଉଁ ଭାଇରସ୍ ଆସିବା ସକାଶେ ସବୁ ବନ୍ଦ ବାନ୍ଦ ହେଲା, ପୋଲିସ ଗୋଡ଼େଇକି ବାଡ଼େଇଲେ। ତା ସକାଶେ ପରିବା ଦୋକାନ ଟିକେ କରିକି ଚଳିବା କଥା। ଆଉ ସେମିତି ଏଥିରୁ କ'ଣ ହେଉଛି? ପରିବା ତ ଶୁଖୁଛି ପାଚୁଛି, କ'ଣ ବେପାର ହେଉଛି ଯେ ଏଥିରେ ଚଳିବୁ?
ମୋର ଆକ୍ଚୁଆଲି ଛକରେ ଜଳଖିଆ ଦୋକାନ ଥିଲା। ତ ସେଠି ଏଇ କୋରୋନା ଭାଇରସ୍ ସକାଶେ ଆମର ମାନେ ସେଠି ଦୋକାନ ପତ୍ର ବନ୍ଦ ହେଲା। ତ ବର୍ତ୍ତମାନ ପରିବାଟା ଚଳିବାଟା ବହୁତ କଷ୍ଟ ହେଲା। ସେଥିପାଇଁ ଘର ପାଖରେ ମୁଁ ଗୋଟେ ଛୋଟିଆ ଫଳ ଦୋକାନ କରିକି ବସିଛି। ଯାହା ବେପାର ହେଉଛି, ଯାହା ହେଉଛି, ଚଳିବା ତ କଷ୍ଟ ହେଉଛି, ଯେତିକି ହେଲା ଯେତିକି ଖର୍ଚ୍ଚ ଉଠୁଛି ଆଉ।
ଦହିବରା ଆଜ୍ଞା ଚାଲିଥିଲା, ସବୁ ତ ଚାଲିଥିଲା, ଆମର ସବୁ ସଂସ୍ଥା ଚାଲିଥିଲା। ଦହିବରା ବିକିକି ସବୁ ସଂସ୍ଥା ଚାଲିଥିଲା, ମାନେ ସବୁ ଯାକ ବନ୍ଦ ହେଇଯାଇଛି। କିଛି କେଉଁଠି କିଛି କରିପାରୁନୁ, କାରଣ ବାହାରକୁ ଯାଇପାରୁନୁ। ଲାଷ୍ଟକୁ ଆସିକି ଆମେ ଏଇ ଆଳୁ ପିଆଜ ଆଣିକିରି ଏଠି ଯୋଗାଉଛନ୍ତି, ତାଙ୍କଠୁ 2 ବସ୍ତା ଲେଖା ଆଣିକି ଆମେ ଏଠି ସାହି ଭିତରେ ବେପାର ଚଲେଇଛୁ।
କରୋନା ଓ ଲକଡାଉନ ପାଇଁ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଥିବା ବେଳେ ବଞ୍ଚିବା ପାଇଁ ସଂଘର୍ଷ କରିଚାଲିଛନ୍ତି ବ୍ୟବସାୟୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ଯୋଗୁଁ ବହୁ କ୍ଷେତ୍ର ଓ ଜୀବନ ଜୀବିକା ପ୍ରଭାବିତ ହୋଇଛି। ହେଲେ ଏମିତି କିଛି କୌଳିକ ବୃତ୍ତି ରହିଛି ଯେଉଁଠି କରୋନାର ପ୍ରଭାବ ଆଦୌ ପଡ଼ିନାହିଁ। ୱାର୍କ ଫ୍ରମ୍ ହୋମ୍ରେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଚାଲିଥିବା ବେଳେ ଏମାନେ ମଧ୍ୟ ୱାର୍କ ଆଟ୍ ହୋମ୍ର ବାର୍ତ୍ତା ଦେଉଛନ୍ତି, ତାହା ପୁଣି ସବୁ ସତର୍କତାର ସହିତ। ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ବୁଣାକାରକୁ ନେଇ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
କେଉଁଠି ଲକଡାଉନ, କେଉଁଠି ସଟଡାଉନ, ଆଉ କେଉଁଠି କଣ୍ଟେନମେଣ୍ଟ ଜୋନ୍। ସାରା ଦେଶରେ ରାସ୍ତାଘାଟ ସୁନସାନ, ଚକ ଅଖ ବନ୍ଦ। ଏଠି କିନ୍ତୁ ଅବିରତ ଘୁରୁଛି ଚକ। କରୋନା ଭୟଭୀତ ତ କରିଛି, କିନ୍ତୁ ଜାରି ରହିଛି କୌଳିକ ବୃତ୍ତି। ମହାମାରୀ ଆତଙ୍କ ଭିତରେ ବଡ଼ ସତର୍କତାର ସହ ଲୁଗାବୁଣା କାମ ଜାରି ରଖିଛନ୍ତି ବରଗଡ଼ ଜିଲ୍ଲା ବରପାଲି ଏନ୍ଏସି ମେହରପଡ଼ା ଅଞ୍ଚଳର ଏହି ବୁଣାକାର ପରିବାର। ସୂତାରେ ରଙ୍ଗ ଚଢ଼ୁଛି, ଖରାରେ ଶୁଖାଯାଉଛି, ମଙ୍ଗା ବା ତନ୍ତରେ ଲୁଗା ବୁଣାଯାଉଛି। ପୂର୍ବ ଭଳି ପୁରା ପରିବାର ଲାଗିଛନ୍ତି କାମରେ। ତେବେ ଆବଶ୍ୟକ ସତର୍କତା ବି ଅବଲମ୍ବନ କରିଛନ୍ତି। ସମସ୍ତଙ୍କ ମୁହଁରେ ମାସ୍କ, କାମ କଲାବେଳେ ସମଦୂରତା ଉପରେ ଗୁରୁତ୍ୱ, ଯାହା ଭିତରେ ରହିଛି ମହାମାରୀ ସମୟରେ ସାବଧାନ ରହିବା ନେଇ ସଚେତନତା ବାର୍ତ୍ତା।
ଆମେ ସବୁଦିନ ଘରେ ଏନ୍ତା କାମ କରୁଛୁ, ଆଉ ଇହାଦେ ଘରୁ ବାହାରି ନା ବାହାରବାର ବି ଅସୁବିଧା କିଛି ନାହିଁ। ଯେତେବେଲେ ଆମର ସୂତା ସରିଯାଏ, କଲର୍ ସରିଯାଏ, ସେତେବେଲେ ଟିକେ ଅସୁବିଧା ହେଉଛି ଆମକୁ। ଆମେ ମାର୍କେଟ କରିପାରମା।
ଆଜିକାଲି ଯେଉଁ ସରକାର ଡିକ୍ଲେୟାର କରିଛି ଇ ମହାମାରୀ କରୋନା ଭାଇରସର, ସେଟା ଆମର ବିଭିନ୍ନ ଜାଗାରେ ହେଲା, ଅଫିସିଆଲି ହେଲା, ଯିଏ ବି ହେଲା, ଘରେ ବସିକିରି କାମ କରିବା ପାଇଁ ତାଙ୍କୁ ଯେଉଁ ସରକାର କହିଛି। ଆମର ତ ଆଗରୁ ବି ଅଛି ବୁଣାକାରମାନଙ୍କର ଘରେ ବସିକିରି କାମ କରିବା, ଆର୍ ଏବେ ବି ଆମେ ବର୍ତ୍ତମାନ ବି ଘରେ ବସିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ କାମ କରୁଛୁ, ଆମକୁ କିଛି ଅସୁବିଧା ହଉନି।
ଏହି ବୁଣାକାର ପରିବାରଙ୍କ ହାତରେ ତିଆରି ହୁଏ ସମ୍ବଲପୁରୀ, ବିଚିତ୍ରାପୁରୀ, ଉତ୍କଳ ଲକ୍ଷ୍ମୀ, ତପସ୍ୱିନୀ, ତପୋଇ ଓ ସୁଦର୍ଶନୀ ଭଳି ଶାଢ଼ୀ। ଶାଢ଼ୀ ପାଇଁ ଗ୍ରାଫରେ ଡିଜାଇନ ପ୍ରସ୍ତୁତ କରିବା ହେଉ କି ସୂତାରେ ସୁଦୃଶ୍ୟ ୱାଲ୍ ପେଣ୍ଟ ତିଆରି କରିବା, ସବୁରେ ଦେଖିବାକୁ ମିଳେ ବରଗଡ଼ରେ ବୁଣାକାରଙ୍କ ହାତର ଯାଦୁ। କରୋନା ଶାଢ଼ୀ ବଜାରକୁ ପ୍ରଭାବିତ କରିଛି ସତ, ବୁଣାକାରଙ୍କ କଳାକୁ ନୁହେଁ।
ଆମେ ଆଗରୁ ବି ଘରେ କାମ କରି ଆସୁଥିଲୁ, ଏବେ ବି ଘରେ କାମ କରୁଛୁ। କରୋନା ପ୍ରଭାବ ପାଇଁ ବି ଆମକୁ କିଛି ଅସୁବିଧା ନାହିଁ। ଆମର ବାନ୍ଧ କାମ ହେଉଛି, ସୂତା କାମ ହେଉଛି, ରଙ୍ଗ କାମ ହେଉଛି।
ଲକଡାଉନ ଅଧିକ ଦିନ ଜାରି ରହିଲେ ପ୍ରଶାସନ ପକ୍ଷରୁ କଞ୍ଚାମାଲ ଓ ଲୁଗା ତିଆରି ସାମଗ୍ରୀ ଉପଲବ୍ଧ କରାଇବା ସହ ଶାଢ଼ୀ ବିକ୍ରିର ବ୍ୟବସ୍ଥା କରାଗଲେ ବୁଣାକାରଙ୍କ ଜୀବନ ଓ ଜୀବିକା ପ୍ରଭାବିତ ହୁଅନ୍ତା ନାହିଁ। ବରଗଡ଼ ବରପାଲିରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର କେଇ ଦଶକ ତଳେ ଅଧିକାଂଶ ଲୋକଙ୍କ ଗମନାଗମନର ମୁଖ୍ୟ ମାଧ୍ୟମ ଥିଲା ସାଇକେଲ। କିନ୍ତୁ ସମୟ ଚକ୍ରରେ ଧୀମା ପଡ଼ିଗଲା ଶୂନଗାଡ଼ିର ଗତି। ଏବେ କରୋନା ଲକଡାଉନ ପୁଣି ଲୋକଙ୍କୁ ଟାଣି ନେଇଛି ସେହି ପୁରୁଣା ମାଧ୍ୟମ ପାଖକୁ। ଦେଖିବା ନ୍ୟୁଜ୍ 18ର ବିଶେଷ ରିପୋର୍ଟ।
ବ୍ୟସ୍ତବହୁଳ ସମୟରେ ଲୋକେ ସାଇକେଲକୁ ଦିନେ ଭୁଲି ଯାଇଥିଲେ, ହେଲେ ଆଜି ଲକଡାଉନର ଏ ସାଇକେଲକୁ ପୁଣି ଚାହିଦା ବଢ଼ାଇ ଦେଇଛି। କାରଣ ବର୍ତ୍ତମାନ ବାଇକ୍ ନେଇକି ଗଲେ ପୋଲିସ ଧରୁଛି, ଫାଇନ୍ କାଟୁଛି। ତେଣୁ ଏ ଚେକିଂରୁ ବଞ୍ଚିବା ପାଇଁ ଲୋକଙ୍କୁ ବର୍ତ୍ତମାନ ସାଇକେଲ ନେଇ ଘରୁ ବାହାରିବାକୁ ପଡ଼ୁଛି।
ସହରୀ ରାସ୍ତାରେ ସାଇକେଲ ଭିଡ଼, ସଡ଼କରେ କାର ବାଇକ୍ ଗହଳି ନୁହେଁ, ଗଡୁଛି ଶୂନ ଗାଡ଼ି। କରୋନା ମହାମାରୀ ଫଳରେ ଯେମିତି କିଛି ସମୟ ପାଇଁ ଧୀମା ପଡ଼ିଯାଇଛି ସମୟର ଗତି। କି ଧନୀ କି ଗରିବ, ଥିବା ନଥିବା କିଛି ମାନେ ରଖେନି। ବାଧ୍ୟବାଧକତା ହେଉ ପଛେ କିଛି ସମୟ ପାଇଁ ହେଉନା କାହିଁକି, ସମୟ ଚକ୍ରରେ ଚାହିଦା ହରାଇଥିବା ସାଇକେଲ ଏବେ ପୁଣି ଲୋକଙ୍କ ଆବଶ୍ୟକତା ପାଲଟିଛି। କରୋନା କଟକଣା ପାଇଁ କାର ବାଇକ୍ ମନା, ଚଳାଇଲେ ଗାଡ଼ି ସିଜ୍ ହେଉଛି, ଫାଇନ୍ ଲାଗୁଛି। ସାଇକେଲ ଛଡ଼ା କିଛି ଉପାୟ ନାହିଁ। ତେଣୁ ଘର କୋଣରେ ବାଡ଼ିରେ ଅଦରକାରୀ ହୋଇପଡ଼ିଥିବା ସାଇକେଲ ସବୁ ଏବେ ହଠାତ୍ ପୁଣି ଜୀବନ୍ୟାସ ପାଇଛନ୍ତି।
ନିହାତି ଭାବରେ ଏଇ କରୋନା ହେବା ପରଠୁ ଯେଉଁ ସରକାରଙ୍କର ମାନେ ପଦକ୍ଷେପ ନିଆଗଲା, ଗାଡ଼ିକୁ ଯେଉଁ ହାଇକୋର୍ଟର ଅର୍ଡ଼ର ହେଲା ପରେ ଯେ ସିଜ୍ କରାଯିବ, ଜବତ କରାଯିବ, ତେଣୁ କାହିଁକି ରିସ୍କ ନେବା? ସାଇକେଲ ହେଲା ସେ ଗୋଟେ ଏକ୍ସରସାଇଜ୍ ବି ହେଉଛି ଆଉ ବିଭିନ୍ନ କାମ ବି ହେଉଛି, ଆଉ ସାଇକେଲଟା ଭଲ ଅଛି ଏଇନୁ।
ସାଇକେଲ ଥରେ ଡିମାଣ୍ଡ ବଢ଼ିଛି ଯେ ଗାଡ଼ି ମଟର ଅଛି, ଯିବା ଆସିବା ପାଇଁ ପୁଲିସ ବାଲା ଫାଇନ୍ କରୁଛନ୍ତି, ଯେଉଁଠି ପାରି ସେଠି ଧରୁଛନ୍ତି। ସେଇଥିପାଇଁ ସାଇକେଲ ମାର୍କେଟିଂ କରୁଛୁ, ପରିବା ପତ୍ର ନେଇକି କିଣିକି ଆମେ ଘର ଚଳାଉଛୁ, ଆଉ କ'ଣ କରିବା।
ବାଲେଶ୍ୱର ଜିଲ୍ଲାରେ ଗାଁରୁ ନେଇ ସହର ସବୁଠି ହଠାତ୍ ବଢ଼ିଯାଇଛି ସାଇକେଲ ବ୍ୟବହାରକାରୀଙ୍କ ସଂଖ୍ୟା। ପରିବା ବଜାର ହେଉ କି ଔଷଧ ଦୋକାନ, ସବୁଠି ସାଇକେଲ ଭିଡ଼। ବର୍ଷ ବର୍ଷ ଧରି ଘରେ ରହିଥିବା ସାଇକେଲ ବାହାର କରୁଛନ୍ତି ଲୋକେ, ମରାମତି ପାଇଁ ଖୋଜୁଛନ୍ତି ଦୋକାନ ଓ ମିସ୍ତ୍ରୀ।
ଯାହା ଏଇ ମାର୍କେଟିଂ ଫାର୍କେଟିଂ ସାଇକେଲ କାଢ଼ିବା ପାଇଁ ଇଏ ହେଲାକୁ ସାଇକେଲ ରିପେୟାରିଂ ଦୋକାନ ତ ବନ୍ଦ ଅଛି। ଆଉ ସେଇପାଇଁ ସରକାର ଅନୁରୋଧ କରୁছে, ଯାଜପୁର କାଲି 2-3 ଘଣ୍ଟା ପାଇଁ ଦେଇଛି ଟାଇମ୍, ଆମ ବାଲେଶ୍ୱରରେ ବି ସାଇକେଲ ଗାଡ଼ି ରିପେୟାରିଂ ପାଇଁ ଘଣ୍ଟେ 2 ଘଣ୍ଟା ଟାଇମ୍ ଦିଅନ୍ତୁ। ଏଇଟା ପ୍ରଶାସନ ପାଇଁ ଭଲ ଆଉ ପବ୍ଲିକଙ୍କ ପାଇଁ ବି ଭଲ।
ଆଉ ସାଇକେଲ ନହେଲେ ତ ଲକଡାଉନ୍ ଅଛି, ସାଇକେଲ ନିହାତି ତ ଦରକାର। ସେଥିପାଇଁ ମୁଁ ଖାଲି ଅଧଘଣ୍ଟା ପାଇଁ ଦୋକାନ ଖୋଲିକି ତାଙ୍କର ଖାଲି ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେଇକି ବନ୍ଦ କରିଦେବି। ଯେଗୁଡ଼ା ସାଇକେଲ ନ ଚଲାଉଥିଲେ ସେମାନେ ବି ବ୍ୟବହାର ସେ କରୁଛନ୍ତି ସାଇକେଲ।
କେଇ ଦଶକ ପୂର୍ବରୁ ସାଇକେଲ ହିଁ ଥିଲା ଅଧିକାଂଶ ଲୋକଙ୍କ ଗମନାଗମନର ମୁଖ୍ୟ ମାଧ୍ୟମ। କିନ୍ତୁ ଗାଡ଼ି ମୋଟରର ବହୁଳ ପ୍ରଚଳନ ଫଳରେ ଲକଡାଉନ ହୋଇପଡ଼ି ରହିଥିଲା ସାଇକେଲ। ଏବେ କରୋନା ଲକଡାଉନ ପୁଣି ସାଇକେଲ ଚକକୁ କରିଛି ଗତିଶୀଳ। ବାଲେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ବାରମ୍ବାର ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତା ରକ୍ଷା କରନ୍ତୁ ଆଉ ଅନ୍ୟମାନଙ୍କୁ ସଚେତନ କରନ୍ତୁ। ସରକାରଙ୍କର ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ। ସମୟ ବୁଲେଟିନ୍ ଖବରକୁ ଏଠି ରଖିବା। ନମସ୍କାର।